Welcome to Soumyaranjan blogs. ତ ପ୍ରବଳ ଖରା ହେଉଛି, ଥରେ ଥରେ ମେଘୁଆ ବି କରିଦେଉଛି। ତ ଆପଣମାନଙ୍କୁ ଏକ ସ୍ପେଶିଆଲ୍ ଜାଗା ଯେଉଁଠିକି ଭିଡ଼ିଓ ମାଧ୍ୟମରେ ଚାଲନ୍ତୁ ଆପଣମାନଙ୍କୁ ଦେଖିବି। ତ ମୋର ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଏକୁଟିଆ ବି ଆଜି ଯାଉଛି ଗୋଟେ ଜାଗାକୁ। ସେଇ ଜାଗାକୁ ଆପଣମାନେ ଦେଖିଥିବେ ବି କିଛି ଲୋକ, ଆଉ କିଛି ଲୋକ ଦେଖିବି ନଥିବେ। ଚାଲନ୍ତୁ, ଏକ ସୁନ୍ଦର ଜାଗା ସ୍ପେଶିଆଲ ଦେଖିବି, ଆପଣମାନେ ବି ବୁଲିବା ପାଇଁ ଆସନ୍ତୁ। ଷ୍ଟାର୍ଟିଂ ଦେଖିପାରୁଥିବେ କେମିତି ଗୋଟେ ଜଙ୍ଗଲ ଜାଗାରେ ଅଛି ଭଳିଆ ଲାଗୁଛି। ଆପଣ ଠିକ୍ ସେ ଭାବୁଛନ୍ତି ଆପଣ ଗୋଟେ ଜଙ୍ଗଲ ହିଁ ଆପଣମାନଙ୍କୁ ଦେଖିବି, ସେହିପରି ପାହାଡ଼ ହେଉଛି କାଜୁ ହିଲ୍। ତ ରାସ୍ତା ସିଧା ସେହି ଉପରକୁ ଯିବା, ସେହି ଉପରକୁ ଉଠିବା। ତ ଆପଣମାନେ ସେହି ଉପରକୁ ଆପଣମାନଙ୍କୁ ଉଠିକି ନେଇକି ଯିବି। ଭିଡ଼ିଓ ମାଧ୍ୟମରେ ଚାଲନ୍ତୁ। ସୁନ୍ଦର ଦିଶୁଛି ଜାଗା, ପୁରା ମସ୍ତ। କିଛି ଉପରକୁ ପୁରା ଉପରୁ ଦେଖିବା ଏଇ ଜାଗା ସବୁ କେମିତି ଦିଶୁଛି, ଏ ସାଇଡ଼୍ ଜାଗା ସବୁ। ମାଇଣ୍ଡକୁ ଫ୍ରେଶ୍ କରିବା ପାଇଁ ଆଜି ଆସିଛି। ଭିଡ଼ିଓ ବୋଧେ ଜାଣିଥିବେ, ବହୁତ ଦିନ ହେଲା ଆସିନି। ମାଇଣ୍ଡ ଫ୍ରେଶ୍ କରିସାରିଲା ପରେ ରେଗୁଲାର ଭିଡ଼ିଓ ଆସିବ। ଆଜି ଟିକେ ମାଇଣ୍ଡ ଫ୍ରେଶ୍ କରିଦେଉଛି। ସଣ୍ଡେ କହିଲେ ବି କଥା ବୁଝିପାରିବ ନାହିଁ, ଇଂଲିଶ ଜାଣିନାହିଁ ବହୁତ ଲୋକ। ତ ରବିବାର ଦିନ ଆଜି ମାଇଣ୍ଡ ଫ୍ରେଶ୍ କରିଦେଉଛି। ଏଇ ଦେଖୁଛ କେତେ ଘଞ୍ଚ ଜଙ୍ଗଲକୁ ଆସିଛି, ବିରାଟ ପାହାର ଘଞ୍ଚ। ଭାବୁଥିବେ କେଉଁ ଜଙ୍ଗଲ ଅଛି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଯାଇକି କେଉଁ ଜଙ୍ଗଲ ଅଛି କହିବି। ପଥର ରାସ୍ତା ବି ନାହିଁ, ଉଠୁଛି, ବହୁତ ରିସ୍କ ଜାଗା ଇଏ। ଦେଖିପାରୁଥିବେ ସେପଟେ କେତେ ସୁନ୍ଦର ବିଲ କାମ ଚାଲିଛି, ସେପଟେ କାଦ କରୁଛନ୍ତି। ଉଠିବା ପାଇଁ ରାସ୍ତା ନାହିଁ, ହେଲେ ବି ଉଠୁଛି। ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଆସିଛି। କି ଖରା, ଥକିଗଲି, ଝାଳ ବାହାରିଗଲାଣି। ତ ଟିକେ ଏଠି ରେଷ୍ଟ ନେଇଯିବା, ତାପରେ ଉପରକୁ ଉଠିବା। ପୁରା ଉପରକୁ ପହଞ୍ଚିଗଲିନି ଉପରକୁ। ତ ଚାଲନ୍ତୁ, ବହୁତ ରେଷ୍ଟ ନେଲେ ହେବନି, ବହୁତ ଉପରକୁ ଉଠିବାର ଅଛି। ଦେଖିପାରୁଥିବେ କେମିତି ଯାଉଛି। ବହୁତ ରିସ୍କ, ପୋକା ମାକଡ଼ କଥା ଏଠାରେ, ବାଘ ଭାଲୁ କଥା। ବାଘ, ଭାଲୁ, ହାତୀ। ମୋନାଲିସା, କାହିଁ ଛାଡ଼ି ଚାଲିଗଲୁ ମତେ, ଟିକିଏ ହସିଲୁ, ଟିକିଏ କନ୍ଦେଇଲୁ। ବିରାଟ ପାହାଡ଼କୁ। ପୁରା ଶୀର୍ଷ ପହଞ୍ଚିଗଲି। ତ ଆପଣମାନେ ଦେଖନ୍ତୁ, ପୁରା ଉପରକୁ ଆସିଛି, ପୁରା ଘଞ୍ଚ ଜଙ୍ଗଲ, ପୁରା ରିସ୍କ ଜାଗାରେ ଅଛି।
ଯେଉଁଠି ବାଘ ଭାଲୁ, ସେପଟେ ଅଛନ୍ତି ବାଘ ଭାଲୁ, ହରିଣ ଠେକୁଆ ସବୁ ଅଛନ୍ତି ଆମ ଏଇ ଜଙ୍ଗଲରେ। ଏ କେଉଁ ଜାଗା ବୋଲି ଭାବୁଥିବେ, ଏ ବେଶୀ ଦୂର ନାହିଁ, ଝୁମ୍ପୁରା ପାଖରେ ଆପଣ ଆସିବେ। ଝୁମ୍ପୁରାରୁ ସିଧା ଆସିବେ, ଝୁମ୍ପୁରାରୁ ଆମର ସିଧା ଆସିବେ କେଉଁଠି କୁହନ୍ତୁ ତ, ଜୁଆସେମିଳି ହେଇକି, ହେଣ୍ଡ୍ରା ହେଇକି, ନହଡ଼ା ସିଧା। ନହଡ଼ା ସିଧା କାହିଁକି ଆସିବେ? ସିଧା ପାଟୁଲାଟା ଏବେ ଚକାଚକ ରାସ୍ତା ହେଇଛି, ପାଟୁଲା ସିଧା ହେଇକି ଆସିବେ। ଆପଣ ଯଦି ବୁଲିବାକୁ ଚାହୁଁଛନ୍ତି, ଲୋକେସନରେ ସର୍ଚ୍ଚ କରିଦେବେ ଘଣ୍ଟି ପଶି ଆଉ ଆସିକି ବୁଲିଦେବେ। ପୁରା ବିରାଟ ଆଲବମ୍ ଫାଲବମ୍ ସୁଟିଂ ପାଇଁ ଜାଗା ପୁରା ମସ୍ତ ଅଛି। ମୁଁ ତ ନିଜ ରାସ୍ତା କେଉଁ କେଉଁ ଆଡ଼ୁ ଆସିଲି ବି ଜାଣିନି। ପୁରା ମସ୍ତ ଜାଗା ଅଛି, ବିନ୍ଦା ସୁପର ଆଲବମ୍ ସୁଟିଂ ହେବ। ଜଙ୍ଗଲରେ ଦେଖନ୍ତୁ ଏଇ ଏକ ଫଳ ସେ ଉପରେ। ତ ଏଇଟା କି ଫଳ ଆପଣମାନେ କମେଣ୍ଟ କରିକି ଜଣେଇବେ ନିଶ୍ଚୟ। ମୁଁ ତ ଜାଣିନି, କି ଯଦି ଜାଣିଥିବେ ଏଇ ଫଳଟା, କି ଯଦି ଜାଣିଥିବେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଜାଣିନି, ଏଇଟା ଗଛଟେ ବି ଅଛି, କି ଗଛ ବି ଜାଣିନି। ଫଳ ଦେଖନ୍ତୁ ଏଠି ପଡ଼ିଛି କେତେ ଗୁଡ଼ା, ଏ ଦେଖନ୍ତୁ। ଏଇ ଫଳ କି ଫଳ ମୁଁ ଜାଣିନି। ଏକ ଅଦ୍ଭୁତ ଫଳ ମୋତେ ମିଳିଯାଇଛି ଏ ଜଙ୍ଗଲରେ। ଏଇଟା କେଉଁ ଫଳ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୁଁ ତ ଜାଣିନି, ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଏଇଟା କ'ଣ ଫଳ। ଏକ ଅଦ୍ଭୁତ ଫଳ ଆଜି ଜଙ୍ଗଲରେ ବୁଲୁ ବୁଲୁ ମିଳିଗଲା, ତ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ।
ତ କୋଉଠିରେ ଆସିଥିଲି, କୋଉଠିରେ ଯିବି ତଳକୁ ଜାଣିପାରୁନି ମୁଁ। ବର୍ତ୍ତମାନ ରାସ୍ତା ଖୋଜି ହେଉଛି, ଗଛପତ୍ର ଭାଙ୍ଗି ଭାଙ୍ଗି ଯାଉଛି। ଛତି ଗଛ ନାହିଁ ତ। ସାପ ଥିବା କଥା, ହେଲେ ମୁଁ ଗଛ ଭାଙ୍ଗିକି ଯାଉଛି। ଉଠିଥିଲି ସେପଟେ ଭାଙ୍ଗି ଭାଙ୍ଗି, ରାସ୍ତା ନାହିଁ।
ପୁରା ଭଲ ଜାଗା, ପୁରା ସ୍ପେଶିଆଲ ଜାଗା। ବହୁତ ଜୋର ଗରମ ଲାଗିଲା, ବହୁତ ଆପଣମାନଙ୍କୁ ବୁଲେଇଲି ଜଙ୍ଗଲରେ। ତ ହରିଣ ଠେକୁଆ ଆପଣମାନଙ୍କୁ ଦେଖେଇ ପାରିଲିନି, ହରିଣ ଠେକୁଆ ଭାଲୁ ଆମ ଏଠି ପକ୍ଷୀ ଚଢ଼େଇ ବି ଦେଖେଇ ପାରିଲିନି ଆଜି, ତ ଦେଖିପାରିଲିନି। ତ ଦେଖିବା କେବେ ଗୋଟେ ଭିଡ଼ିଓ ବନଉ ବନଉ ଯଦି ଆମର ଏଇ ଦେଖା ହୋଇଛେ କେଉଁ ପକ୍ଷୀ ସହିତ। କିନ୍ତୁ ଗୋଟେ ଫଳ ଦେଖେଇଲି ଆପଣମାନଙ୍କୁ, କେଉଁ ଫଳ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଆପଣମାନେ। ମୁଁ ତ ଜାଣିନି ସେଟା କେଉଁ ଫଳ। ଦେଖିପାରୁଥିବେ ରାସ୍ତା କୁଆଡ଼େ କୁଆଡ଼େ ଜାଣିପାରୁନି, ତ ହେଲେ ବି ଯାଉଛି। ଝାଳ ପ୍ରବଳ ବାହାରିଲାଣି ଜଲ୍ଦି ଉଠିକି। ନାଇଁ ରେ ନାହିଁ, ଆଉ ମଦ ପିଇବି ନାହିଁ ରେ। ନାଇଁ ରେ ନାହିଁ, ମଦ ପିଇବି ନାହିଁ ରେ। ମାଛି କଣ କଣ କଲେ ସେ ବଡ଼ ମୁଖୁକା ବାଡ଼ ମୁଁ କାମୁଡ଼ି ଦେମି ବାଡ଼, ବିନ୍ଧି ଦେମି ବାଡ଼। ମାନେ ଆପଣମାନେ ଯଦି ଉଠିପାରିଲେ ଏଇ ମନ୍ଦିର ଦେଇକି ଆମର ଘୁଣ୍ଟୁସି ମା ତାରିଣୀଙ୍କ ମନ୍ଦିର, ଏଇ ଫେମସ୍ ମନ୍ଦିର ପୀଠ ଦେଇକି ଆପଣମାନେ ଉପରକୁ ଯିବେ। ଆମର ସେ ଜଙ୍ଗଲ, ସେ ଆମର ପାହାଡ଼ରେ ମୁଭି ସୁଟିଂ କରିପାରିବେ, ଆଲବମ୍ ସୁଟିଂ କରିପାରିବେ। ଭଲ ପୁରା ଲୋକେସନ୍ ଅଛି ଏଠି। ଆଲବମ୍ ବି ଗୋଟେ ସୁଟିଂ ହେଇଥିଲା, ଗୀତଟା ବି ମନେ ପଡ଼ୁନାହିଁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଦେବି କି ସେହଜାଦି ମୋ ସେହଜାଦି ନା କ'ଣ ବୋଲି ଗୋଟେ ଥିଲା ଗୀତଟା, ମନେ ପଡ଼ୁନାହିଁ। ତୁମ ମନର ସେହଜାଦି ଓ ସେହଜାଦି ନା କ'ଣ ବୋଲି ଗୀତଟା ଗୋଟେ ଥିଲା। ତ ହାଲତ ଖରାପ ହେଇଗଲାଣି ଭିଡ଼ିଓ ବନେଇ ବନେଇ।
ତ ଆଜି ପାଇଁ ଏତିକି, ବାଏ ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଉ ଯିବା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଏଇ ଭିଡ଼ିଓଟା ବିଲକୁଲ 1 ମିଲିୟନ୍ ଯିବା ଦରକାର ନାହିଁ, ଗୋଟେ ବି ସବସ୍କ୍ରାଇବ୍ ଯିବା ଦରକାର ନାହିଁ, ଗୋଟିଏ ବି ଭ୍ୟୁ ଯିବା ଦରକାର ନାହିଁ। ଆପଣମାନଙ୍କୁ କହିଲି, ଖାଲି ଗୋଟିଏ ଲାଇକ୍ ବି କରିବା ନାହିଁ, କମେଣ୍ଟ ବି କରିବା ନାହିଁ, ଖାଲି ଖାଲି ଦେଖିବେ। ଓକେ, ବାଏ, ନେକ୍ସଟ ଭିଡ଼ିଓରେ ଦେଖା।